53 55 149 200 ନମ୍ବର ଜାତୀୟ ରାଜରାସ୍ତାର ପୁନରୁଦ୍ଧାର, ମରାମତି ଓ ନିର୍ମାଣକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବିରେ ଢେଙ୍କାନାଳ ସାଂସଦଙ୍କ ଆହ୍ୱାନ କ୍ରମେ ତାଳଚେର ବାଇପାସଠାରେ ଏକ ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ଶ୍ରୀ ସାହୁଙ୍କ ସମର୍ଥକମାନେ ଜାତୀୟ ରାଜପଥକୁ ବନ୍ଦ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଠିଆ ହୋଇ ଜମା ହୋଇଯାଇଥିଲା। କେନ୍ଦ୍ର ସରକାରଙ୍କ ଚରମ ଅବହେଳାର ପ୍ରତିବାଦରେ ହୋଇଥିବା ଏହି ଆନ୍ଦୋଳନରେ କେନ୍ଦ୍ର ସରକାରଙ୍କୁ କର୍ମୀମାନେ କଟୁ ସମାଲୋଚନା କରିଥିଲେ। ଏହି ଦୁଇ ଜିଲ୍ଲାରୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଇ ବାହାର ଅଞ୍ଚଳରେ ବିକାଶ ହେଉଥିବା ବେଳେ ଦୀପ ତଳ ଅନ୍ଧାର ଭଳି ଏହି ଅଞ୍ଚଳକୁ ଅବହେଳା ବରଦାସ୍ତ କରାଯିବ ନାହିଁ ବୋଲି ସାଂସଦ ଶ୍ରୀ ସାହୁ ଚରମବାଣୀ ଶୁଣାଇବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ତାଳଚେରରେ ଏହି ଆନ୍ଦୋଳନରେ ସାଂସଦଙ୍କ ପ୍ରତିନିଧି ରମେଶ ବେହେରା, ଆଗେଇବାର ପରିଚାଳନା ସମ୍ପାଦକ ଗଦାଧର ସାହୁ, ବାବୁନି ସ୍ୱାଇଁ, ପଙ୍କଜ ପ୍ରଧାନ, ରୋହିତ ବେହେରା, ମନୋଜ ମହାପାତ୍ର, ତପନ ମହାରଣା, ରାଜୀବ ରାଉତ, କାଳନ୍ଦୀ ସାମଲ, ଅଚ୍ୟୁତ ସାହୁ, ହରେଶଚନ୍ଦ୍ର ସାମଲ, ଶ୍ରମିକ ନେତା କଳ୍ପତରୁ ନାୟକ, କଳାକାର ସିଂ, ଜମ୍ବିଲେଶ୍ୱର ସାମଲ, ଦୁଃଖିଆ ସାମଲ, ପ୍ରଦୀପ ବେହେରା, କୁଶବିହାରୀ ସାମଲଙ୍କ ସମେତ ଶିଳ୍ପନଗରୀ ଶ୍ରମିକ ସଂଘର ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।